ଗାଇସିଲେଟ ବ୍ଲକର ଡାଙ୍ଗବାହାଲ ପଞ୍ଚାୟତ ଡାଙ୍ଗବାହାଲ ଗ୍ରାମରେ ହୋଇଥିବା ଆମ୍ବକଟା ମନରେଗାରେ ଅନେକ ଶ୍ରମିକମାନେ ମାଟି କାମ କରିଥିଲେ। ହେଲେ ଆଜି ପର୍ଯ୍ୟନ୍ତ ସେମାନଙ୍କର ପଇସା ମିଳିନାହିଁ। ଓଡ଼ିଶା ସରକାର ଦାଦନ ରୋକିବା ପାଇଁ ଅନେକ ଗ୍ରାମରେ ମନରେଗାରେ କାମ ଯୋଗାଇ ଆସୁଛନ୍ତି। ହେଲେ ଅନେକ ଶ୍ରମିକମାନେ କାମ ନ କରି ପାସ୍ ବହିରେ ପଇସା ଜମା ହେଉଛି। ହେଲେ ପ୍ରକୃତ ଶ୍ରମିକମାନେ ବହୁ ଦିନରୁ ଅଭିଯୋଗ କରିଆସୁଥିଲେ ସୁଦ୍ଧା କେହି ଶୁଣୁନାହାନ୍ତି। ଶେଷରେ ଶ୍ରମିକମାନେ ବାଧ୍ୟ ହୋଇ ପଞ୍ଚାୟତ ଅଫିସକୁ ତାଲା ପକାଇଲେ। ଜିଆର୍ ଗାଁ ସାଥୀକୁ ପଞ୍ଚାୟତରୁ ବଦଳି କରାଯାଉ ବୋଲି ଶ୍ରମିକମାନେ ଅଭିଯୋଗ କରିଛନ୍ତି।
ମୋ ନାଁ ପ୍ରଶାନ୍ତ ବିରଜା, ଡାଙ୍ଗବାହାଲ ପଞ୍ଚାୟତ।
କାଣା ହେଇଛି ଆଜକା ପଞ୍ଚାୟତ?
ଆମକଟାରେ ମ୍ୟାଟ୍ ବହୁ ସେଥିରେ ପଇସା ନି ପଡ଼ବାର୍। ଆମେ ଯେନ୍ମାନେ ମ୍ୟାଟ୍ ବୁଝୁ, ସେମାନଙ୍କର ପଇସା ନି କରିକି ଦୁସରା ଆକାଉଣ୍ଟରେ ପଇସା ମାନେ ପକଉଛନ୍। ଟିସିବି ଖାଲ ପଡ଼ିଛୁଁ, ଜମିନ ସାଇଛୁଁ, ସେମାନଙ୍କର ସେଦିନର ପଇସା ବି ନି ପଡ଼ବାର୍ ତାଲି। ଯେତେବେଳେ ସରପଞ୍ଚ କହିଲୁ, ଜିଆର୍ଏସ୍ ମାନଙ୍କୁ କହିଲୁ, ତାରେ ଜିଲ୍ଲାପାଳକେ ବି ଶୁଣାଲୁ, ସେମାନେ କିଛି ନି ଶୁଣିଲେ। ଲାଷ୍ଟ ଆସିକି ଏଇଟା ପଞ୍ଚାୟତ ଏଇଟା ତାଲା ଦେଇଛୁ।
ଆଜ୍ଞା, ସରପଞ୍ଚ, ଜିଆର୍ଏସ୍ ଇଏ କହିଲେ କାଣା କହୁଛନ୍?
ସେମାନେ ଆମେ ପଇସା ମାନେ ପକେଇଛୁ ବୋଲୁଛନ୍। ପଇସା ମାନେ ଦେଖିଲା ବେଳକେ ଆମର ଆକାଉଣ୍ଟରେ ନି ପଡ଼ବା, ଯେନ୍ ମାନେ ମ୍ୟାଟ୍ ନି ବୁଝେ ସେ ତାଙ୍କର ଆକାଉଣ୍ଟ ମାନଙ୍କୁ ପଇସା ପଡ଼ୁଛି। ଆର୍ ସେମାନେ କହିଲେ ଏଇଟା ହେଇଯିବା, ପଡ଼ବା, ପଇସା ପଡ଼ବା ଯେ ବୋଲୁଛନ୍।
ଏମାର ମାନେ ପିଟି ଦେଇଛନ୍।
ଦୁସରା ଲୋକର ନାଁରେ ଏମାର ମାନେ ବାହାରୁଛି, ଆମର ଏମାର ମାନେ ନି ବାହାରୁ। ଆମେ ମ୍ୟାଟ୍ ବୁଝିଛୁ, ଆମର ଏମାର ନି ବାହାରୁ, ଦୁସରା ଲୋକର ଏମାର ମାନେ ବାହାରୁଛି।
ଖାତା ମାନଙ୍କୁ ପଡ଼ବାନି।
ମ୍ୟାଟ୍ ବୋହି ଯାଇଛୁ ଆଜ୍ଞା, ଏଇ 2 ମାସର ଛୁଆକେ ଛାଡ଼ିକରି ଆମେ ସକାଳୁ ଯୋଉ 10 ବଜେ ମ୍ୟାଟ୍ ବୋହିକି ଯାଉଛୁ, ଛୋଟ ଛୁଆ ଛାଡ଼ିକରି ମ୍ୟାଟ୍ ବୋହିମୁ। ଆଉ ଯଦି ପଇସା ନି ପକାବେ ବୋଇଲେ କେନ୍ତା ହବ? କହିଗଲେ ଯେ ଏମାର ଆମ ନାଁରେ ଏମାର ବାହାରିଛି କି ନି ବାହାରି ବୋଇଲେ ବାହାରିছে ବୋଲଛନ୍।
କାକା କହିଲ ନା?
ଏମାର ବାହାରିছে ବୋଲଛନ୍, ଦେଖ ପଇସା କାମାଲ ଯେ ପଇସା ନି କହିଲେ ଫେର୍ ଆକାଉଣ୍ଟ ଏଟ୍ ନି ନ ବୋଲଛନ୍। ମୋର୍ ନାଁରେ ସିନା ଆକାଉଣ୍ଟରେ ଜବ୍ କାର୍ଡ଼ରେ ଏଟ୍ ନି ନ, ମୋର୍ ସ୍ୱାମୀ ନାଁରେ ଅଛି ଯେ ମାନେ ପକାବାର ପଇସା।
ଅନ୍ୟପକ୍ଷରେ ରୋହିତ ସାହୁ ନାମକ ଶ୍ରମିକ ଜିଲ୍ଲାପାଳଙ୍କ ଜନଶୁଣାଣି ଅଭିଯୋଗ କରିଥିଲେ କି ମେସିନରେ କାମ କରି ଟଙ୍କାକୁ ଆତ୍ମସାତ କରାଯାଉଛି ବୋଲି।
ଆପଣଙ୍କର ପରିଚୟ ଟିକେ ଦେବେ।
ରୋହିତ କୁମାର ସାହୁ।
କାଣା ହେଲା ଯେ ଆଜି ପଞ୍ଚାୟତ ଅଫିସ ତାଲା ଦେଲେ?
ଆମକଟାରେ ମ୍ୟାଟ୍ ବୋଇଥିଲି ଆଉ ସେ ପଇସା ଆମର ପଡ଼ବାର୍ ନାଇଁ। ଦୁସରା ଲୋକ ଆମର ଏମାର ବି ବାହାର ନି କରି। ଆମର ତିନିଟା ଏମାରରୁ ଗୋଟେ ଏମାର ବାହାର କରିଛନ୍ ମୋରଟା, ଆଉ ଯେନ୍ତେ ବାହାର ନି କରି। ଆଉ ଯେଟା କହିଲା ହେଇଯିବା, କଟବା ହେଇଯିବା ବୋଲଛନ୍। ଲୋକ ତିନି ଦିନ କିସ୍ତି ପାଇଲେନ, ଆଉ ଯେନ୍ ମାନେ ମ୍ୟାଟ୍ ବୋଇନି ଯେ ତାପରେ ଆକାଉଣ୍ଟ ମାନଙ୍କୁ ପଇସା ପଡ଼ୁଛି। ମୁଇଁ ଜିଲ୍ଲାପାଳକେ ବି ଏଇଟା ଲେଖିକରି ଦେଇଥିଲି।
ଜିଲ୍ଲାପାଳ ମହୋଦୟ କାଣା କହିଛନ୍?
ଏଇଟା କର୍ମା ବୋଇଲେ, ଆଉ କିଛି ତ ସେତିକି ଜାନି କଲେ। ସୋମବାର ଦିନ ଦେଇଥିଲି, ଆଜି ମଙ୍ଗଳବାର ହେଲାନ, 9 ଦିନ ହେଇଗଲା। ସେଥିଲାଗି ଆମେ ପଞ୍ଚାୟତ ତାଲା ଦେଇଛୁ।
ବରଗଡ଼ରୁ ଶ୍ୟାମସୁନ୍ଦର ସୁନାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।